ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦାଙ୍ଗିଆଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେବା ସମୟରେ ଆଶୁତୋଷଙ୍କ ବୟାନର ଭିଡ଼ିଓ ଭାଇରାଲ। ଭିଡ଼ିଓରେ ଆଶୁତୋଷଙ୍କୁ ତାଙ୍କ ପତ୍ନୀ ଏବଂ ଶଳା ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା କଥା କହୁଛନ୍ତି। 5 ତାରିଖ ସନ୍ଧ୍ୟାରେ ବିଜିପୁର ପୋଲିସ କଲୋନୀରେ ଥିବା ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇଥିଲେ ଆଶୁତୋଷ। କ୍ୱାର୍ଟରରେ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଓ ତାଙ୍କ ଭାଇ ରହିଥିଲେ। ହଠାତ୍ ଉଭୟ ସନ୍ଧ୍ୟା ଓ ତାଙ୍କ ଭାଇ ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳିଥିଲେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ମାଚିସ୍ରେ ନିଆଁ ଲଗାଇ ଦେଇଥିଲେ। ଦେହରେ ନିଆଁ ଲାଗିବା ପରେ ସନ୍ଧ୍ୟାଙ୍କ କ୍ୱାର୍ଟରରୁ ବାହାରି ଅନ୍ୟ ଏକ ଘରେ ପ୍ରବେଶ କରିଥିଲେ। ସେଠାକାର ଲୋକେ ଶରୀରର ପାଣି ଢାଳିଥିଲେ। ଏହାପରେ ଆମ୍ବୁଲାନ୍ସରେ ମୋତେ ଏମ୍କେସିଜି ମେଡିକାଲକୁ ଅଣାଯାଇଛି ବୋଲି ଭାଇରାଲ ଭିଡ଼ିଓରେ କହିଛନ୍ତି ଆଶୁତୋଷ। ଘଟଣାରେ ଗତକାଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ କହିଥିଲେ ଯେ ପ୍ରାଥମିକ ତଦନ୍ତ ଅନୁସାରେ ଆଶୁତୋଷଙ୍କ ଦେହରେ କିଛି ଦହନଶୀଳ ପଦାର୍ଥ ଢାଳି ହୋଇପଡ଼ିଛି ଏବଂ ଏଥିସହ ଆଶୁତୋଷଙ୍କ ଭଉଣୀଙ୍କର ଅଭିଯୋଗ ପ୍ରକାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି ବୋଲି କହିଥିଲେ। ଆଶୁତୋଷଙ୍କ ଶରୀରର ପ୍ରାୟ 60% ଜଳି ଯାଇଥିବା ବେଳେ ବର୍ତ୍ତମାନ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି।
ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ଆମେ କିଛି ଶୁଣିନୁ। ପୁଅ ତ ପୁଡ଼ିକି ଆସିଛି। ଆମକୁ କିଏ ଜଣେ ଫୋନ୍ କଲା କ'ଣ, ଆମେ ଉଡ଼ିକି ମା ଝିଅ ଆସିଲୁ। ଆଉ ଆମ ଘରେ କିଏ ନାହିଁ, ମୋର ଗୋଟେ ପୁଅଟି ଆଉ ତା ବାପା ଏବେ ହାର୍ଟ ଅପରେସନ୍ 2 ମାସ ହେଇଛି। ଏଇ ପୋଲିସ ମାନେ ସବୁ ସେ ଝିଅ ପିଲାକୁ ସପୋର୍ଟିଂ କଲେ। ହେଲେ ଅଣ୍ଡ୍ରା ମାଇନା ଝଗଡ଼ା ହେଲେ କ'ଣ ପୋଲିସ ମାନେ ବୁଝାମଣା ନାହିଁ? ତମେ ଡାଇରେକ୍ଟ ମୋ ପୁଅକୁ ଜେଲକୁ ପଠେଇଦେଲେ ମହିଳା ପୋଲିସ ମାନେ। ଝଗଡ଼ା ହେଇକି ମୋତେ ଜେଲରେ କ'ଣ ପାଇଁ ଭରି କଲୁ କହିକି ପଚାରିବାକୁ, ତାଙ୍କ ସମାଧାନ କରିବାକୁ ଯାଇଥିବ ଆଉ ଅଣ୍ଡ୍ରାକୁ ମାଇନା ହେଲେ ଏବେ ଏମିତି ତାଙ୍କେ ପୋଡ଼ିଛନ୍ତି, ତମେ ଆଗ ବିଚାର କର।
ଯୋଉ ମହିଳା କନଷ୍ଟେବଳ 3 ମାସ ଗର୍ଭବତୀ ମଧ୍ୟ ଥିଲେ, ସେଇ ଘଟଣାରେ ତାଙ୍କୁ କିଛି ପାଟିତୁଣ୍ଡ ପରେ ତାକୁ ଆଟାକ୍ କରିକି ତାର ପୁରା ମୁହଁ, ଦେହ ସାରା ଆଉ ହାତର ଏମିତି ସବୁ ଜାଗାରେ ଇଞ୍ଜୁର୍ଡ ହେଇଗଲା। ସେଇ ମାମଲାରେ ସେ ଓଏମଭିଡି କନଷ୍ଟେବଳ ଆରେଷ୍ଟ ହେଇକି କେସ୍ ହେଇଥିଲା ଆମର ମହିଳା ଥାନାରେ। ସେ ଆରେଷ୍ଟ ହେଇକି ଜେଲ ମଧ୍ୟ ଯାଇଥିଲା। ତାପରେ ସେ ଏବେ ବେଲରେ ଆସିଲା ପରେ ପୁଣି ତାଙ୍କ ଭିତରେ କଣ ପାଟିତୁଣ୍ଡ ହେଇଛି, କୋଉ କାରଣରେ ଘଟଣା ଘଟିଛି, ଏଇଟା ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ହେଇଛି, ସେଟା ଆମେ ଇନଭେଷ୍ଟିଗେସନ କରୁ। ସେତେବେଳେ ସେମାନେ ଯୋଉ ଅଭିଯୋଗ ଦେଇଛନ୍ତି, ସେଇ ଅଭିଯୋଗରେ ଆମର ଏଫଆଇଆର ହେଇସାରିଛି ଆଉ ଏଫଆଇଆର ମଧ୍ୟ ବାଇ ନେମ୍ ହେଇସାରିଛି। ସେଟା ପୋଲିସ ଏବେ ତଦନ୍ତ କରୁଛି। ଆମର ସାଇଣ୍ଟିଫିକ ଟିମ୍ ବି ଭିଜିଟ କରିକି ସେ ଅନୁଯାୟୀ ତଦନ୍ତ କରୁଛି।